କରୋନା ଭାଇରସ୍ ଯଥା SARS-CoV-2 ମଧ୍ୟ କୁହାଯାଏ। ଏହାଦ୍ୱାରା ହେଉଥିବା ରୋଗ କରୋନା ଭାଇରସ୍ ବା କୋଭିଡ-19। କରୋନା ଭାଇରସ୍ ପ୍ରଥମେ ଚାଇନାର ଉହାନ ସହରରୁ ବାହାରି ସାରା ବିଶ୍ୱରେ ତାଣ୍ଡବ କରୁଛି। ଏହି ସହରରେ ସବୁ ପ୍ରକାର ମାଂସ ମିଳେ, ଯଥା କୁକୁର, ଘୁଷୁରୀ, ସାପ, ବାଦୁଡ଼ି ଇତ୍ୟାଦି। ଚାଇନାର ଉହାନକୁ କରୋନା ଭାଇରସର ଆଉଟବ୍ରେକ୍ର ଷ୍ଟାର୍ଟିଂ ପଏଣ୍ଟ ବୋଲି କୁହାଯାଏ। ଏହି ଭାଇରସ୍ ପଶୁମାନଙ୍କ ଦେହରୁ ମଣିଷ ଦେହକୁ ଆସିଛି। କରୋନା ଭାଇରସ୍ 2019 ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥିଲା। କରୋନା ଭାଇରସର ପ୍ରକୋପ ଏତେ ମାତ୍ରାରେ ବଢ଼ିଗଲା ଯେ ଚାଇନାର ସି ଫୁଡ୍ ମାର୍କେଟକୁ ସଟ୍ଡାଉନ୍ କରିଦିଆଗଲା। କରୋନା ଭାଇରସର ଡିଏନ୍ଏର ଜେନେଟିକ୍ କୋଡ଼କୁ ଦେଖିଲେ ତାହା ବାଦୁଡ଼ିର ଜେନେଟିକ୍ କୋଡ଼୍ ସହ ପାଖାପାଖି ମିଶିଯାଉଛି। ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ବାହାର କରିପାରୁନାହାନ୍ତି ଆକ୍ଚୁଆଲି କେଉଁଠୁ ଆସିଛି ଏ ଭାଇରସ୍। ଯେତେବେଳେ ଚାଇନାର ଜଣେ ଡକ୍ଟର ଲିଙ୍କୁ ସର୍ବପ୍ରଥମେ ଏହି ଭାଇରସ୍ ବିଷୟରେ ଅବଗତ ହେଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଗୋଟିଏ ନୂଆ ଭାଇରସ୍, ଯାହାକି କେବେ ମଣିଷ ନିକଟରେ ଦେଖାଯାଏ ନାହିଁ। ସେ ତାଙ୍କ ସହକର୍ମୀଙ୍କ ସହ ନୂଆ ଭାଇରସର ପରୀକ୍ଷା କରି ଦେଖିଲେ ଯେ ଏହାକୁ ଯଦି ରୋକା ନଯାଏ, ମହାମାରୀର ରୂପ ନେବ। ଡକ୍ଟର ଲିଙ୍କୁ ଚୀନ ସରକାର ଦ୍ୱାରା ଆରେଷ୍ଟ କରିନିଆଗଲା, କାରଣ ସେ ଅପପ୍ରଚାର କରି ଲୋକମାନଙ୍କୁ ଡରାଉଛନ୍ତି। 7 ଫେବୃଆରୀ 2020ରେ ଡକ୍ଟର ଲି ସେହି ଭାଇରସରେ ଏଫେକ୍ଟେଡ଼ ହୋଇ ମରିଗଲେ। ଚୀନ ଯଦି ଡକ୍ଟର ଲିଙ୍କ କଥାକୁ ସିରିୟସଲି ନେଇଥାନ୍ତା, ହୁଏତ ଆଜି ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମିତ ହୋଇନଥାନ୍ତା। କରୋନା ଭାଇରସ 11/3/2020ରେ WHO ଦ୍ୱାରା ଅଫିସିଆଲି ଗ୍ଲୋବାଲ ପାଣ୍ଡାମିକ୍ ବା ମହାମାରୀ ଘୋଷଣା କରିଦିଆଗଲା। Symptoms of corona virus. Corona ଭାଇରସର ଲକ୍ଷଣ କ'ଣ? ସାଧାରଣ ଜ୍ୱର, ଥଣ୍ଡା, କାଶ, ମୁଣ୍ଡବିନ୍ଧା, ଥକା ଅନୁଭବ କରିବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଥଣ୍ଡା ଜ୍ୱର ହେଲେ ବା କାଶ, ମୁଣ୍ଡବିନ୍ଧା ହେଲେ ଆପଣ ଭାବିବେ, ମୁଁ କରୋନା ଭାଇରସରେ ଏଫେକ୍ଟେଡ଼ ନୁହେଁ ତ? ଯଦି ଗୋଟିଏ ସପ୍ତାହରୁ ଅଧିକ ଲାଗି ରହେ, ଡକ୍ଟରଙ୍କ ସହ ପରାମର୍ଶ କରି ଟେଷ୍ଟ କରାନ୍ତୁ। କରୋନା ଭାଇରସ ଏହା ଏକ ଭାଇରାଲ ଇନଫେକ୍ସନ୍। ଭାଇରାଲ ଇନଫେକ୍ସନ୍ ଯଥା common cold, chicken pox, dengue, AIDS, swine flu ଇତ୍ୟାଦି। ଆଜି ପର୍ଯ୍ୟନ୍ତ କୌଣସି ଭାଇରାଲ ଇନଫେକ୍ସନ୍ ପାଇଁ କ୍ୟୁଅର୍ ମେଡ଼ିସିନ ବା ଟୀକା ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି। କ୍ୟୁଅର୍ ମାନେ ହେଉଛି ସଠିକ୍ ମେଡ଼ିସିନ, ଯାହାକି କୌଣସି ଭାଇରସକୁ ବାହାର କରିବା ପାଇଁ ବା ଭାଇରସକୁ ମାରିବା ପାଇଁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାରି ନାହିଁ। ଏହାକୁ ଟ୍ରିଟମେଣ୍ଟ କରାଯିବା ଦ୍ୱାରା ରୋକାଯାଇପାରେ ବା ଦେହରୁ ବାହାର କରାଯାଇପାରେ। ଆଜି ପର୍ଯ୍ୟନ୍ତ କରୋନା ଭାଇରସ ପାଇଁ କୌଣସି ଟ୍ରିଟମେଣ୍ଟ ବି କାମ କରୁନାହିଁ। ଯଦି ଏହାକୁ କିଏ ହରାଇ ପାରିବ, ସେ ହେଉଛି ଆପଣମାନଙ୍କ ଦେହରେ ଥିବା ଇମ୍ୟୁନୋ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି। ଇମ୍ୟୁନୋ ସିଷ୍ଟମ୍ ହେଉଛି ଏଭଳି ଏକ ସୁରକ୍ଷା ବଳୟ, ଯାହାକି କୌଣସି ବାହାରିଆ ବ୍ୟାକ୍ଟେରିଆ ବା ଭାଇରସକୁ ଶରୀର ମଧ୍ୟକୁ ପ୍ରବେଶ କଲାବେଳକୁ ତାକୁ ମାରିଦେଇଥାଏ। ଆମ ଦେହରେ ଥିବା ଇମ୍ୟୁନୋ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସ ଭଳି କାମ କରିଥାଏ। ଏହି ସିକ୍ୟୁରିଟି ଫୋର୍ସକୁ ଧୋକା ଦେଇ ଭାଇରସ୍ ବା ବ୍ୟାକ୍ଟେରିଆ ପାଣି, ଖାଦ୍ୟ ମାଧ୍ୟମରେ ଦେହ ମଧ୍ୟକୁ ଆସିଥାଏ। ଆସିବା ଫଳରେ ତା'ର ସତ୍ତାକୁ ମଲ୍ଟିପ୍ଲାଏ କରିଦିଏ। ଯେତେବେଳେ ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, କୌଣସି ନୂଆ ଭାଇରସ୍ ବା ବ୍ୟାକ୍ଟେରିଆ ଆମର କୌଣସି କ୍ଷତି କରିପାରେ ନାହିଁ, ଯଦି ଆମର ଇମ୍ୟୁନୋ ସିଷ୍ଟମ୍ ଠିକ୍ ଥିବ। ତେଣୁ ପ୍ରତ୍ୟେକ ଦିନ ଆମେ ମାନେ ଆରୋବିକ୍ ଏକ୍ସରସାଇଜ୍ କରନ୍ତୁ, ସବୁଜ ପନିପରିବା ଖାଆନ୍ତୁ ଏବଂ ଇମ୍ୟୁନୋ ସିଷ୍ଟମ୍ ଡେଭଲପ୍ କରନ୍ତୁ।